ହ୍ୟାଲୋ ସାଙ୍ଗମାନେ, ମୋର ନାମ ସୁନୀଲ। ଗତ ଲକଡାଉନରେ ଘର ପରିସ୍ଥିତି ଟିକେ ଖରାପ ଥିଲା। ସେଇ କାରଣ ପାଇଁ ମୋତେ ବାଧ୍ୟ ହୋଇ ବାହା ହେବାକୁ ପଡ଼ିଲା। ଘର କାହାଣୀ କିଛି ନ କହିବା ଭଲ ହେବ। ସିଧା ମୋ ବାହାଘର ଠାରୁ ଆରମ୍ଭ କରିବି। ମୋ ଜୀବନରେ ଯଦି କାହାକୁ ଗେହିଥାଏ, ସେ ହେଲା ମୋ ସ୍ତ୍ରୀ ମୀନା। ଦେଖିବାକୁ ବହୁତ ସୁନ୍ଦର। ଗାଲ ପୁରା ଲାଲ ହୋଇ ଛନଛନ ହୋଇଛି। ମୋର ଆରେଞ୍ଜ ମ୍ୟାରେଜ୍। ତେବେ ଚାଲନ୍ତୁ କହୁଛି ମୋ ଚଉଠି ରାତିର ଅନୁଭୂତି କେମିତି ଥିଲା। ଆପଣ ଜାଣି ବହୁତ କନକନ ହେବେ ବାହା ହେବାକୁ। ମୀନାକୁ ମୁଁ ଆଗରୁ କେବେ ଦେଖିନଥାଏ। ସେଦିନ ବାହା ବେଦୀରେ ପ୍ରଥମ ଥର ମୁଁ ତା ହାତ ଉପରେ ହାତ ରଖିଲି। ମୁଁ ତାକୁ ଦେଖିବି ଦେଖିବି ହେଉଥାଏ। ହେଲେ ସେ ନାଲି ଶାଢ଼ୀ ଆଉ ଓଢ଼ଣୀକୁ ତଳକୁ ଖସେଇ ବସିଥିଲା। ରୀତିନୀତି ଅନୁସାରେ ଆମର ବହୁତ ସୁରୁଖୁରୁରେ ବାହାଘର ହୋଇଗଲା। ଲକଡାଉନ୍ ଥିବାରୁ ବେଶୀ ଲୋକ ଓ ସାଙ୍ଗସାଥି କେହି ବି ଆସିନଥିଲେ। ମୋତେ ଟିକେ ଖାସ୍ ଲାଗୁନଥିଲା। କିନ୍ତୁ ବାହାଘରର ପରେ ସବୁଦିନ ଚଉଠି ରାତି କଥା ଭାବୁଥାଏ। କାରଣ ସେଦିନ କେମିତି କ'ଣ କରି ବୁଝିପାରିନଥିଲି। ବାହାଘରର ପରଦିନଠାରୁ ସେ ମନ ଖାଲି ଉଚ୍ଛନ୍ନ ହେଉଥାଏ ମୀନାକୁ ଗେହିବା ପାଇଁ। କାହିଁକିନା ମୁଁ କେବେ କୌଣସି ଝିଅ ସହ କେବେ ଗେହିବାର ମଜା ନେଇନି। 3 ଦିନ ପରେ ଆମର ଚଉଠି ରାତି ହେଲା। ସେଦିନ ସମସ୍ତେ ଖାଇସାରି ମୋତେ ଆଉ ମୀନାକୁ ଗୋଟିଏ ଘରେ ଛାଡ଼ିଦେଲେ। ଭିତରକୁ ଯାଇ ଦେଖିଲି ମୀନା ହାତୀ ଓଢ଼ଣୀ ଟାଣି ବସିଥାଏ। ମୁଁ କିଛି କହିବା ପୂର୍ବରୁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ତାର ନାଲି ଶାଢ଼ୀ ପିନ୍ଧା ଦେହକୁ ଦେଖିଲି। ସେ ଚୁପ୍ ହୋଇ ବସିଥାଏ। ମୁଁ ଯାଇ ତା ପାଖରେ ବସିଲି। ମୋତେ ଶୋଷ ଲାଗୁଥାଏ ଆଉ ମୋ ପାଟିରେ ଛେପକୁ ଢୋକି ପକାଉଥାଏ। ମୁଁ ପୂର୍ବରୁ ବହୁତ କିଛି ଭାବି ଆସିଲି, ହେଲେ ରିଏଲ୍ ଶୋରେ ଜିରୋ ହୋଇଗଲି। କିଛି ସମୟ ବସିବା ପରେ ମୋ ଦେହ ଶିହରି ଉଠିଲା। ଭାବିଲି ଆଉ ଅପେକ୍ଷା ନ କରି କିଛି ଲାଭ ନାହିଁ। ତା ପାଖକୁ ଯାଇ ମୁଣ୍ଡର ଓଢ଼ଣା ଖସେଇ ଦେଲି। ସେ ସମ୍ପୂର୍ଣ୍ଣ ଗାଉଁଲି ଝିଅ, ସଙ୍ଗେ ସଙ୍ଗେ ଦୁଇ ହାତରେ ମୁହଁକୁ ବନ୍ଦ କରିଦେଲା। ମୁଁ କହିଲି, କ'ଣ ହେଲା? ସେମିତି ମୁହଁରେ ହାତ ରଖି ଜବାବ ଦେଲା, ସାଇଡ଼ରେ କ୍ଷୀର ରଖା ହୋଇଛି, ପିଇନିଅ। ମୁଁ ଟିକେ ସାଇଡ଼୍ ହୋଇ ଦେଖେ ତ ଗୋଟିଏ କ୍ଷୀର ଗ୍ଲାସ୍ ଅଛି। ମନେ ମନେ ଭାବୁଥାଏ, ଏସବୁ ଫିଲ୍ମରେ ଦେଖିଥିଲି, କ'ଣ ସତରେ ଏମିତି ହେଉଛି? ମନେ ମନେ ଗାଳି ଦେଉଥାଏ, ଶଳା ଏ ସିଷ୍ଟମ୍ କିଏ କରିଛି? ସେଇଠୁ କିଛି ନ ଭାବି ମୀନାକୁ ଦେଲି। କହିଲି, ଆଗ ତୁମେ ପିଅ, ତାପରେ ମୁଁ। ସେ କହିଲା, ଆଗେ ତୁମେ ପିଇନିଅ। ସେମିତି ହାତକୁ ମୁହଁରେ ଘୋଡ଼େଇ ବସିଥାଏ। ମୁଁ କହିଲି, ମୁହଁ କାହିଁକି ବନ୍ଦ ରଖିଛ, ଖୋଲ ଏବେ। ସେ ଟିକେ ଚୁପ୍ ରହିଲା। ମୁଁ ଟିକେ କ୍ଷୀର ପିଇ ତା ହାତକୁ ଧରି ମୁହଁରୁ ତଳକୁ ବାହାର କରିଦେଲି। ସେ ମୋତେ ଠିକ୍ରେ ଚାହୁଁନଥିଲା, ଲାଜରେ ମୁହଁ ତଳକୁ କରିଦେଉଥିଲା। ମୁଁ ତା ଚେହେରା ଦେଖି ବହୁତ ଖୁସି ହେଲି। ବାବରେ, କି ସୁନ୍ଦର ମୂର୍ତ୍ତି! ସତେ ଯେମିତି ଗୋଟିଏ କଣ୍ଢେଇ ପରି ଲାଗୁଥାଏ। ମୁଁ କହିଲି, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ମୀନା ଟିକେ ଲାଜେଇ ହସିଲା ଆଉ କହିଲା, ତମେ ବି। ଲାଜରେ ତା ଗାଲ ପୁରା ଲାଲ ଦେଖାଯାଉଥିଲା। ମୁଁ ତାକୁ କ୍ଷୀର ଦେଲି ଆଉ ଦୁହେଁ ମିଶିକି ପିଇଲୁ। କ୍ଷୀର ପିଇବା ସାରି ମୁଁ ତାର ଆହୁରି ପାଖକୁ ଗଲି। ସେ ହାତରେ ଖଟ ପଡ଼ିଥିବା ବେଡ଼ସିଟ୍କୁ ଚିପୁଥିଲା। ମୁଁ ଯାଇ ହାଲକା କରି କୁଣ୍ଢେଇକି ଧରିଲି। କହିଲି, ସତରେ ମୋର ବହୁତ ଭାଗ୍ୟ। ମୁଁ କହିଲି, ସତରେ ମୋର ଭାଗ୍ୟ ବହୁତ ଭଲ ଅଛି, ତୁମ ଭଳି ସ୍ତ୍ରୀ ମିଳିଲା। ସେ କିଛି ଅଧିକ ଜବାବ ଦେଉନଥାଏ। ତାକୁ କୁଣ୍ଢେଇବା ଭିତରେ ଦେହର ଶିହରଣ ଖେଳୁଥାଏ। ଟିକେ ଟିକେ ଥରୁଥିଲା। ମୁଁ ସେଇଟା ଭଲ ଭାବରେ ଅନୁଭବ କରୁଥିଲି। ପଙ୍ଖା ଚାଲୁଥିଲେ ବି ତା ଦେହରେ ଟିକିଏ ଝାଳେଇ ଗଲାଣି। ତା ଦେହର ଏପରି ଅବସ୍ଥା ସେ ମୋତେ ଆହୁରି ଅଧିକ ଅଧିକ ସୁନ୍ଦର ଲାଗୁଥାଏ। ଚୁପକିନା ତାର ମୁହଁକୁ ଧରିଲି ଆଉ ଆଖିରେ ଆଖି ମିଶେଇ ଚାହିଁଲି। ସେ ବହୁତ ସୁନ୍ଦର ଲାଗୁଥିଲା। ଓଠ ପୁରା ଗୋଲାପୀ। ଓଠକୁ ତଳ ଉପର କରି ଦୁଇ ଫାଳ ଛେପ ଢୋକି ପକାଉଥାଏ। ଧୀରେ ଧୀରେ ମୋ ଓଠ ତା ଓଠ ପାଖକୁ ନେଇ ପରସ୍ପର ଚୁଚୁମିବାକୁ ଲାଗିଲୁ। ଓଃ, କି ଶାନ୍ତି ମିଳୁଥାଏ ସେଇଟା ମୁଁ ହିଁ ଜାଣିଛି। ଧୀରେ ଧୀରେ ମୁଁ ତାର ଅଣ୍ଟାରେ ହାତ ରଖି ଆଉଁସିଲି। ସେ ଖାଲି ଦେହକୁ ହଲାଉଥାଏ ଆଉ ସଁ ସଁ ହେଉଥାଏ। ଧୀରେ କରି ତା କାନ୍ଧରୁ ଶାଢ଼ୀକୁ ଖସେଇ ଦେଲି। ସେ ତୁରନ୍ତ ତାର ଛାତି ଉପରେ ଦୁଇ ହାତରେ ବନ୍ଦ କରି ରଖିଲା। ତାର ସେ ବ୍ଲାଉଜ ପିନ୍ଧିବା ଅବସ୍ଥା ଜବରଦସ୍ତ ଦେଖାଯାଉଥିଲା। ବ୍ଲାଉଜର ଉପର ଭାଗରେ ଦୁଇ ସନ୍ଧିର ଦୃଶ୍ୟ ଦେଖି ମୁଁ ପାଗଳ ହୋଇଗଲି ଆଉ ସଙ୍ଗେ ସଙ୍ଗେ ସେ ସନ୍ଧିରେ ମୁହଁ ମାରି ଶୁଙ୍ଘିବାକୁ ଲାଗିଲି। ଓଃ, କି ବାସ୍ନା! ଆଜି ପର୍ଯ୍ୟନ୍ତ ମୋ ନାକରେ ବାଜିନି। ସେ ଦୁଇ ହାତରେ ମୋ ମୁଣ୍ଡ ଧରି ଆହୁରି ଜୋରରେ ତା ଦୁଧ ଉପରେ ଲଗେଇବାକୁ ଲାଗିଲା ଆଉ ଉଁ ଆଁ ଆଁ କରି ଦୀର୍ଘ ନିଶ୍ୱାସ ମାରୁଥାଏ। ତାର ଏଭଳି ଶବ୍ଦ ମୋତେ ଆହୁରି ପାଗଳ କରୁଥିଲା। ମୋ ବାଣ୍ଡ ଆହୁରି ଶକ୍ତ ହେବାକୁ ଲାଗିଲା। ତାର ବ୍ଲାଉଜ ଖୋଲିବାକୁ ଯେତେ ଚେଷ୍ଟା କରୁଥାଏ, ସେ ମୋ ହାତକୁ ଟାଣି ବାହାର କରି ଦେଉଥିଲା। ଆଉ କିଛି ଅଲଗା ଚାହାଣୀରେ ମୋତେ ଦେଖୁଥାଏ।
ମୋତେ ଲାଗିଲା ଲାଇଟ୍ ବେଶୀ ଅଛି ବୋଧେ। ମୁଁ ଆସି CLF bulb ବନ୍ଦ କରି ଜିରୋ ଲାଇଟ୍ ଲଗେଇଲି। ତାପରେ ଯାହା ହେଲା, ମୋତେ ସ୍ୱର୍ଗ ଶାନ୍ତି ମିଳିଗଲା। ଜିରୋ ଲାଇଟ୍ ଅନ୍ କଲା ପରେ ଆମେ ପରସ୍ପରକୁ କୁଣ୍ଢେଇ ଧରି 10 ମିନିଟ୍ ପର୍ଯ୍ୟନ୍ତ ଖଟ ସାରା ଗଡ଼ି ଗଡ଼ି କିସ୍ ଦିଆନିଆ କଲୁ। ତା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଜାଗାରେ କିସ୍ କଲି। ସେ ବି ମୋତେ ଜୋରରେ କୁଣ୍ଢେଇ ଧରି କିସ୍ କରୁଥାଏ। ମୋତେ ବହୁତ ଛଲଛଲ ଲାଗୁଥାଏ ଓ ମଜା ବି ବହୁତ ଆସିଲା। ଦୁହେଁ ପୂରା ଅସଂଯତ ଅବସ୍ଥାକୁ ପଳେଇ ଆସିଲୁ। ମୁଁ ମୋର ଚଡ଼ି ଖୋଲି ମୀନାର ବ୍ଲାଉଜ୍ ଆଉ ବ୍ରା ଚଡ଼ି ଖୋଲିଦେଲି। ବିଆରେ ଛୋଟ ଛୋଟ ବାଳ ଉଠିଥିଲା। ଟିକେ ଜଙ୍ଗଲ ପରି ଲାଗୁଥିଲା। ଦୁଧ ଏତେ ବଡ଼ ହୋଇଛି, ବାପରେ ବାପ! ଦୁଧର ମୁଣ୍ଡି ଟିଙ୍ଗେଇ ହୋଇ ରହିଥାଏ ଆଉ ବ୍ରାର ଚିହ୍ନ ପଡ଼ି ସେଇ ଜାଗାଟା ପୂରା ଲାଲ ଦେଖାଯାଉଥାଏ। ଅବଶ୍ୟ ଲାଇଟ୍ ସେତେ ଠିକ୍ ନଥିଲା, କିନ୍ତୁ ମୁଁ ଜାଣିପାରୁଥିଲି। ତା ଦୁଧ ଦେଖି ସଙ୍ଗେ ସଙ୍ଗେ ମୁଁ ଲଗେଇଲି। ମୀନା ଖାଲି ଉଃ ଆଃ ଓଃ ଆଃ ହେଇ ଦେହକୁ ତଳ ଉପର କରୁଥାଏ। ଉପର ହାଲକା କରି ତା ବିଆରେ ଆଙ୍ଗୁଠି ମାରିଲି। ପୂରା ଓଦା ଓଦା ଲାଗୁଥାଏ। ବୋଧେ ନାଳେଇଗଲା ସେ। ସେ ତା ଗୋଡ଼ରେ ମୋ ଦେହକୁ ଛନ୍ଦି ରଖିଲା। ମୁଁ ଦୁଧକୁ ଚୋଷି ଚୋଷି ଚାଲିଥାଏ। ଆମେ ଦୁହିଁଙ୍କ ଦେହ ନିଆଁ ହୋଇ ଝାଳ ବାହାରି ଗଲାଣି। ଦୁଧକୁ ଖାଇବା ପରେ ବିଆ ପୂରା ଖୋଲି ନଥିଲା। ତାପରେ ନାଳ ଟିକେ ଲାଗି ଓଦା ଦିଶୁଥିଲା। ତା ଦୁଇ ଜଙ୍ଘକୁ ମେଲେଇ ଦେଇ ବିଆକୁ ଚାଟିବାକୁ ଲାଗିଲି। ସେ ପୂରା ପାଗେଳି ଭଳି ହେଉଥାଏ। ନିଶ୍ୱାସ ଆହୁରି ଜୋରରେ ନେବା ଆଣିବା କଲା। ମୋର ବି ବାଣ୍ଡରୁ ଟିକେ ପାଣି ବାହାରିବା ପରେ ମୁଁ ଗେହିଁବାକୁ ରେଡ଼ି ହେଲି। ମୀନାର ଲଙ୍ଗଳା ଦୃଶ୍ୟ ଦେଖି ମୁଁ ଆହୁରି ପାଗଳ ହୋଇଗଲି। ସେ ଆଉ କିଛି କହିବା ଅବସ୍ଥାରେ ନଥିଲା। ତା ବିଆର ଚାରିପଟୁ ମେଲେଇ ବାଣ୍ଡ ପୂରେଇ ହେଲି। ହେଲେ ପଶିଲାନି। ଦୁଇ ତିନିଥର କରିବା ପରେ ଜବରଦସ୍ତ ବିଆରେ ପୂରେଇ ଦେଲି। ମୀନା ଜୋରରେ ଆଃ କରି ଶବ୍ଦ କଲା ଆଉ ସଙ୍ଗେ ସଙ୍ଗେ ଛିଟକି ପଡ଼ି ମୋତେ ଠେଲିଦେଲା। ସେ ମୋତେ ନାହିଁ ନାହିଁ କରି ମନା କଲା, ପ୍ଲିଜ୍ ସେମିତି କରନି, ମୋତେ କଷ୍ଟ ଲାଗୁଛି। ତଳକୁ ଦେଖ ତ, ବିଆରୁ ରକ୍ତ ବାହାରିଲାଣି। ସେ ପୂରା ଡରିଯାଇଥିଲା। ସେଦିନ ଆଉ ଗୋଟିଏ କପଡ଼ା ଆଣି ସେ ରକ୍ତକୁ ସଫା କଲୁ। ମୋ ବାଣ୍ଡରେ ମଧ୍ୟ ଟିକେ ଲାଗିଗଲା। ମୁଁ ବି ତାକୁ କହିପାରୁନି ମୋତେ ବି କଷ୍ଟ ହେଲା ବୋଲି। ତଥାପି ଆଉଥରେ ଚେଷ୍ଟା କଲି। ହେଲେ ମୀନା ସେଦିନ ତା ବିଆରେ ହାତ ମାରିବାକୁ ଦେଲାନି। ମୁଁ ବା କ'ଣ କରିବି? ହେଲେ ମୁଁ ବା କ'ଣ କରିବି? ଯେତେ ହେଲେ ସେ ମୋ ସ୍ତ୍ରୀ। ଆଜି ନହେଲେ କାଲି ଗେହିଁବି ଭାବି ରହିଗଲି। ଆଉ ଆମେ ବହୁତ ଜୋରରେ କୁଣ୍ଢାକୁଣ୍ଢି ହୋଇ ଶୋଇଲୁ। ମୁଁ ମୋ ବାଣ୍ଡକୁ ଖାଲି ମୀନାର ବିଆ ଉପରେ ଘଷି ଘଷି ବୀର୍ଯ୍ୟ ବାହାର କରିଦେଲି। କିନ୍ତୁ ମୀନା ଏତେ ସୁନ୍ଦର ଆଉ ଗରମ ଦେହକୁ କୁଣ୍ଢେଇ ଶୋଇବାର ଯେଉଁ ଶାନ୍ତି ମିଳିଲା, ଲାଗିଲା ଯେମିତି ସ୍ୱର୍ଗ ମୋତେ ମିଳିଛି। ମଝିରେ ମଝିରେ ଆମେ କିସ୍ କରୁଥିଲୁ ଆଉ ମୁଁ ତା'ର ଦେହକୁ ବାସ୍ନାରେ ଶୁଙ୍ଘୁଥାଏ। ବହୁତ ନିଆରା ଆଉ ଅଲଗା ଲାଗୁଥାଏ। ପରଦିନ ସକାଳୁ ଉଠି ଦେଖିଲି ମୀନା ରୋଷେଇ କରୁଛି। ସେଦିନ ସକାଳୁ ଦେଖି ମୋତେ ଗୋଟେ ମୁରୁକି ହସ ଦେଲା ଆଉ କହିଲା, ତମେ ଭାରି ଦୁଷ୍ଟ। ଓଃ, ଏକଥା ଶୁଣି ମୋ କାନ ପବିତ୍ର ହୋଇଗଲା। ଆଉ ମୁଁ ବି ଜବାବ ଦେଲି, ତମେ ବି କିଛି କମ୍ ନୁହେଁ। ଆମର ପ୍ରଥମ ଦିନର ଗିହଣା କିଛି ଖାସ୍ ଲାଗିଲାନି। 3ରୁ 4 ଦିନ ଏମିତି କରିବା ପରେ ଏବେ ମୀନାର ବାଟ ଏବେ ଫିଟେଇ ଦେଇଛି। ଏହି ପର କାହାଣୀ କ'ଣ ହୋଇଥିଲା ଆଉ ମୀନାର ଅବସ୍ଥା କ'ଣ ହୋଇଥିଲା ଆଉ ଅଧିକ ମଜା କେମିତି ଆସିଲା, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ।